ମାନେ ସବୁ ଜିନିଷ ହଚପଚ ଜଲ୍ଦି ଜଲ୍ଦି ହେଇଗଲା। ତ ମୁଁ ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ଆକ୍ଚୁଆଲି ଘରକୁ ଆସିଛି ଆମର। ତ ଯେହେତୁ ଏଇଟା ମୋର ଫର୍ଷ୍ଟ ରଜ, ମାନେ ବାହାଘର ପରେ, ତ ଆମର ଅଛି କି ଫର୍ଷ୍ଟ ରଜରେ ମାନେ 2-3 ଦିନ ବାପ ଘରେ ରୁହନ୍ତି। ତ ମୁଁ ଆମ ଘରକୁ ଆସିଛି ଆଉ ଆଜି ଭାଇ ଯାଇଥିଲା ମୋତେ ଆଣିବା ପାଇଁ। ସକାଳୁ ଆସିବାର ରିଜନ୍ ହେଉଛି କି ଆକ୍ଚୁଆଲି ମୋ ହଜବେଣ୍ଡ ସେ ଭଦ୍ରକ ଯିବେ, ତ ତାଙ୍କୁ ସେ ଯେବେ ଭଦ୍ରକ ଯାଆନ୍ତି, ମୁଁ ତାଙ୍କୁ ସକାଳୁ ଆସେ କଟକ ବାଦାମବାଡ଼ିରେ ବସ୍ରେ ବସିବା ପାଇଁ। ତ ସିଏ ଆଜି ବି ଆସିଥାନ୍ତେ, ତ ମୁଁ ତାଙ୍କୁ ଆସିଥାନ୍ତି, ବସେଇଥାନ୍ତି, ପୁଣି ମୁଁ ଫେରିକି ଯାଇଥାନ୍ତି, ତ ସେଇଟା ମାନେ ହେଇପାରିନଥାନ୍ତା। ସେଥିପାଇଁ ଭାଇ ସକାଳୁ ଯାଇଥିଲା, ଆମେ ଏକା ସାଙ୍ଗରେ ଆସିଯାଇଥିଲୁ, ତାଙ୍କୁ ବାଦାମବାଡ଼ିରେ ଛାଡ଼ିଦେଲୁ, ତାପରେ ଆମେ ଘରକୁ ପଳେଇ ଆସିଲୁ। ତ ଆକ୍ଚୁଆଲି 2 ଦିନ ହେଲାଣି ମାନେ ମୋର ଏଇ କଡ଼ ଦାନ୍ତଟା ଟିକେ ଉଠୁଛି, ତ ସେଥିପାଇଁ କି ମାନେ ମୋତେ ଏତେ ପେନ୍ ହେଉଛି, ମାନେ ଉଠୁଛି କି କ'ଣ ହେଉଛି ସେଇଟା ଆକ୍ଚୁଆଲି ଜାଣି ହେଉନି, କିନ୍ତୁ ବହୁତ ଜୋରରେ ପେନ୍ ହେଉଛି ପଛ ସାଇଡ଼୍ଟା। ତ ସେଇଟା ଡକ୍ଟର ପାଖକୁ ଯିବି ଯିବି ବୋଲି ମାନେ ଯାଇ ହେଉନି, ତ କିଛି କିଛି କାମରୁ ଯାଇ ହେଉନି ଦେଖେଇବା ପାଇଁକି। ତ ଆଜି ଦେଖି ଯଦି ହେବ ଇଭିନିଂରେ ଯିବି ଦେଖିବା ପାଇଁକି। ତ ମୋତେ ଲାଗୁଛି ବୋଧେ ସେଇଟା ଉପୁଡ଼ା ହେବ କି କ'ଣ। ତ ବହୁତ ମାନେ ପେନ୍ ହେଉଛି, ମୁଁ କିଛି ଖାଇପାରୁନି, ବହୁତ କଷ୍ଟ ହେଉଛି ସେଇଟା। ତ ବାକି ଏବେ ତ ଘରକୁ ଆସିଯାଇଛି ଆଉ ଆସିକି ପହଞ୍ଚିଲି, ଆଉ ପହଞ୍ଚିକିରି ଆଉ କିଛି ନାହିଁ। ଘରକୁ ଆସିଲା ପରେ ଆଉ ସମସ୍ତେ ଜାଣିଥିବେ ଯେ ମାନେ ବାହା ହେଲା ପରେ କାଲି ମୋ ହଜବେଣ୍ଡ ମୋତେ କହିଲେ କି ବାହା ହେଲା ପରେ ଘରକୁ ସମସ୍ତେ ଯାଆନ୍ତି କେବଳ ଶୋଇବା ପାଇଁ। ତ ମୋତେ ଘରକୁ ଆସୁ ଆସୁ ମୋତେ ଖାଲି ବେଡ଼୍ ଦେଖାଗଲାଣି, ଖାଲି ନିଦ ଲାଗିଲାଣି। ବଟ୍ ଆଜି ସଜବାଜ ଅଛି, ତ ସେଥିପାଇଁକି ସକାଳୁ ମାମା ମୋତେ କହିଲେ ତୁ ଅଳତା ଫଳତା ଲଗେଇକି ଯା। ଅଳତା ଫଳତା ଲଗେଇକି ମୁଁ ହାତ ଇଏ କରିକି ଆସିଛି। ତ ଆଉ ଟିକେ ପରେ ଯିବି ମୁଁ ମେହେନ୍ଦି ଲଗେଇବା ପାଇଁକି, କାହିଁକିନା ମୁଁ ତ ସବୁବେଳେ ମାନେ ସଜବାଜ ହେବା ପାଇଁକି ମୁଁ ରେଡ଼ି, ମାନେ ବିଶେଷ କରିକି ମେହେନ୍ଦି ଫେହେନ୍ଦି ଲଗେଇବି। ତ ଯିବି ଲଗେଇବା ପାଇଁକି ମେହେନ୍ଦି ଲଗେଇବି। ଆଉ ସେପଟେ ବାବା ଟିକେ ଟେନସନ୍ରେ ଆସିଯାଇଛନ୍ତି, ମାମାଙ୍କର ବି ମୁଁ ଆସିଲା ବେଳେ ଦେଖିଲେ ଟିକେ ମନ ଦୁଃଖ ଅଛି, ତ ମୁଁ ଆସିଛି ଭାରି ବୋଲି। ବଟ୍ ବାକି ଆସିଛି ଗୋଟେ ଦୁଇ ଦିନ ପାଇଁକି ଆସିଛି, ତ ଟିକେ ସେଇଟା ଆଉ ମୁଁ ଯିବି ଭାରି, ଏଇଠି ପାଖରେ ତ ଅଛି, ଯଦି ହେବ ଯାଇକି ମାନେ ବୁଲିକିରି ପଳେଇ ବି ଆସିପାରିବି, ସେମିତି କିଛି ନାହିଁ। ତ ଆକ୍ଚୁଆଲି ମୁଁ ବାହାଘର ପରେ କେବେ ବି ଘରକୁ ଆସିଛି ବହୁତ ଥର, ବଟ୍ ରହିନି କେବେ ବି ଆସିକି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଆସିକି ରହିଲି, ତ ସେଥିପାଇଁକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆମର ଅଛି, ଆପଣମାନେ ଜାଣି ବି ଥିବେ, ପ୍ରାୟ ସବୁ ଓଡ଼ିଆ ଘରେ ସେଇଟା ଅଛି କି ମାନେ ଘରୁ କିଏ ଜଣେ ଯାଇକି ନେଇକି ଆସନ୍ତି ବା କିଏ ଛାଡ଼ିବା ପାଇଁ ବି ଯାଆନ୍ତି। ତ ସେଥିପାଇଁ ସକାଳୁ ଭାଇ ଯାଇଥିଲା ଆଣିବା ପାଇଁକି। ତ ଏ ବର୍ଷ ତ ରଜ ବାକି ସିଚୁଏସନ୍ ଭଲ ଅଛି, କୋଭିଡ଼ ବି ମାନେ ନାହିଁ ଭଗବାନଙ୍କ ଦୟାରୁ, ଆଉ ସବୁ ଜିନିଷ ଠିକ୍ ବି ହେଇଯାଉ, ନର୍ମାଲ୍ ହେଇଯାଉ। ତ ଏ ବର୍ଷ ରଜ ତ ମାନେ ସମସ୍ତେ ବହୁତ ଭଲସେ ମନାନ୍ତୁ। ଆଉ ମୋର ତ ଆଜ୍ ୟୁଜୁଆଲ୍ କିଛି ପ୍ଲାନିଂ ନାହିଁ, ତ ଯାହା ବି ହେବ ଅଲ୍ ଅଫ୍ ସଡନ୍ କ'ଣ ଦେଖିବା ହେବ, କ'ଣ ହେଉଛି କ'ଣ ନାହିଁ। ତ ବାକି ମୁଁ ଏବେ ଯାଉଛି ଆକ୍ଚୁଆଲି ମାନେ ଟିକେ କିଛି କାମ ଅଛି, ସେଇଟା ଟିକେ ସାରିଦେବି। ତାପରେ ସାରି ଦେଇ ସାରିଲା ପରେ ତାପରେ ମୁଁ ଭିଡ଼ିଓ ବନାଉଛି। ମୋର ରଜ ମେହେନ୍ଦି ଲଗା ହେଇଗଲା, ଆଉ ସେ ଜଣେ ଦିଦି ଆସିଥିଲେ ସେ ଲଗେଇ ଦେବା ପାଇଁ, ଆଉ ମୁଁ ତାଙ୍କ ସହିତ କିଛି ଭିଡ଼ିଓ ନେଇପାରିଲିନି। ସେ ଦିଦି ଏତେ ବଢ଼ିଆ, ଏତେ ସୁଇଟ୍ ସେ ଦିଦି, ମାନେ ସାବିତ୍ରୀକୁ ବି ସେ ମୋତେ ମେହେନ୍ଦି ଲଗେଇ ଦେଇଥିଲେ, ଆଉ ଆଜି ରଜକୁ ବି ସେ ଲଗେଇ ଦେଇଛନ୍ତି, ଆଉ ମୋ ଏଙ୍ଗେଜମେଣ୍ଟକୁ ବି ସେଇଠି ମେହେନ୍ଦି ଲଗେଇ ଦେଇଥିଲେ। ବହୁତ ସୁନ୍ଦର ମେହେନ୍ଦି ଲଗେଇ, ଦେଖନ୍ତୁ ବହୁତ ସୁନ୍ଦର ସେ ମେହେନ୍ଦି ଲଗାନ୍ତି, ବଢ଼ିଆ ସେ ପୁରା ଲଗେଇଛନ୍ତି। ଆଉ ମୁଁ ପୁରା ମୋତେ ଏତେ ନିଦ ଯେ ମୁଁ ସେ ଲଗାଉଛନ୍ତି ମୁଁ ଅଧାରୁ ଶୋଇ ବି ପଡ଼ିଛି ଉଠିକି, ତାପରେ ସେ ଲଗେଇକି ଗଲେ, ତ ମୋର ମେହେନ୍ଦି ହେଇଗଲା ଲଗେଇବା। ତାପରେ ଏବେ ଟାଇମ୍ ହେଲାଣି, ଆଉ ଟିକେ ପରେ ଲଞ୍ଚ କରିବୁ। ତ ଲଞ୍ଚ ସରୁ, ମୁଁ ମେହେନ୍ଦି ଶୁଖୁ, କାହିଁକିନା ମୁଁ କିଛି କରିପାରୁନି, ଭିଡ଼ିଓ ଏଠି ଛାଡ଼ି ବି ଗଲାଣି।
କିଛି କରିପାରୁନି, ଫୋନ୍ ୟୁଜ୍ କରିପାରୁନି। ତ ମୁଁ ମେହେନ୍ଦି ଶୁଖୁ, ତାପରେ ମୁଁ ଆପଣଙ୍କୁ ଦେଖିବି ମୋ ମେହେନ୍ଦି କେମିତି ପାଚି। ସାବିତ୍ରୀରେ ସେ ଲଗେଇଥିଲେ, ଏଠି ଦେଖନ୍ତୁ, ସେ ଟିକେ ଟିକେ ଛାଡ଼ିଲାଣି ବହୁତ ସୁନ୍ଦର ଭାବରେ, ପୁରା ପୁରା ବ୍ଲାକ୍ ହେଇକି ପାଚି ଯାଇଥିଲା। ଆଉ ମୁଁ ମେହେନ୍ଦି ଶୁଖି ସାରୁ, ଛଡ଼େଇ ସାରେ, ତାପରେ ମୁଁ ଦେଖିବି କେମିତି ପାଚିଛି। ଏବେ ବାଜିଲାଣି ଟାଇମ୍ ପଛରେ 6ଟା, ମାନେ ସନ୍ଧ୍ୟା 6ଟା ହେଲାଣି। ଆଉ ମୁଁ ଆଜି ମେହେନ୍ଦି ଲଗେଇ ସାରିଲି। ଲଗେଇ ସାରିଲା, ଦେଖନ୍ତୁ ମୋ ମେହେନ୍ଦି କେତେ ସୁନ୍ଦର ପାଚିଛି। ମୁଁ ପାଣିରେ ଧୋଇନି, ଖାଲି ଯେଉଁଗୁଡ଼ାକ ଥିଲା ସେଗୁଡ଼ାକ ଛଡ଼େଇ ଦେଇକି ତା ଦେହରେ ସୋରିଷ ତେଲ ଟିକେ ମାରି ଦେଇକିରି ତାକୁ ରଖିଛି ଏମିତି। ତ ଆଜି ଲଞ୍ଚ କରିସାରିକି ମୁଁ ପୁରା ଶୋଇଛି, ଉଠିଲି ଆଉ ଟିକେ ଜଷ୍ଟ ଆଗରୁ। ତାପରେ ପୁରା ଖଟ ସାରା ପୁରା ମେହେନ୍ଦି ମେହେନ୍ଦି ହେଇଯାଇଥିଲା। ତାପରେ ମେହେନ୍ଦି କାଢ଼ିଲି, କାଢ଼ିକି ତାକୁ ହଁ ସୋରିଷ ତେଲ ମାରିଲି। ଆଉ ଆପଣ ଯଦି ଚାହୁଁଛନ୍ତି ମେହେନ୍ଦି ଭଲ ପାଚୁ, ଏଇଟା ମୋତେ ମୋ ମ୍ୟାରେଜରେ ଯିଏ ମେହେନ୍ଦି ଲଗେଇ ଦେଇଥିଲେ, ସେ ମୋତେ ଆଡ଼ଭାଇସଟା ଦେଇଥିଲେ, କେବେ ବି ପାଣି ମାରିବେନି ପାଣିରେ। ମୁଁ ଆଗରୁ କ'ଣ କରୁଥିଲି ନା, ମେହେନ୍ଦି ଧୋଇଲା ବେଳେ ତ ମୁଁ କ'ଣ କରୁଥିଲି, ପାଣିରେ ଧୋଇ ଦେଉଥିଲି। ମାନେ ପାଚିଗଲା, ସେଟାକୁ ମୁଁ ପାଣିରେ ସାଙ୍ଗେ ସାଙ୍ଗେ ଧୋଇ ଦେଉଥିଲି। ମେହେନ୍ଦିଟାକୁ କେବେ ପାଣିରେ ସାଙ୍ଗେ ସାଙ୍ଗେ ଧୋଇବେନି। ଯଦି କିଛି ଜଣଙ୍କ ହାତରେ ଏମିତି ଥାଏ କି ମାନେ ମେହେନ୍ଦି ବହୁତ ସୁନ୍ଦର ହିଁ ପାଚେ, ମାନେ ପାଣିରେ ଧୋଇଲେ କ'ଣ ଟିକେ ନାକୁ ଲାଗିଗଲେ ବି ବହୁତ ବଢ଼ିଆ ସେ ପାଚିଯାଏ। ଯେଉଁମାନଙ୍କର ମାନେ ଯେଉଁମାନେ ଚାହୁଁଛନ୍ତି କି ପୁରା ଡାର୍କ କଲର୍ ଆସୁ, ମୋତେ ଯେଉଁଟାକି ବହୁତ ପସନ୍ଦ ବ୍ଲାକ୍, ପୁରା ଡାର୍କ କଲର୍ଟା। କିଛି ଲୋକଙ୍କୁ ଏଇ କଲର୍ଟା ବି ବହୁତ ପସନ୍ଦ, ମାନେ ଏଇ କଲର୍ଟା ରହିଲେ ହିଁ ସେମାନେ ଚାହାନ୍ତି ଏତିକି ହିଁ କଲର୍ ଆସୁ। ବଟ୍ ମୋତେ ଟିକେ ୟାଠୁ ଟିକେ ଡାର୍କ ଯେଉଁ ବ୍ଲାକ୍ କଲର୍ଟା ଆସେ, ସେଇଟା ମୋତେ ବହୁତ ପସନ୍ଦ। ତ ସେଇଟା ମୁଁ ଚାହେଁ, ସେଥିପାଇଁ କି ମୁଁ କ'ଣ କରେ ନା, ମାନେ ଆଗରୁ ପାଣିରେ ଧୋଇ ଦେଉଥିଲି, କିନ୍ତୁ ଏବେ ମୁଁ ପାଣିରେ ଧୋଉନି। ଯେଉଁଟା ଶୁଖି ଯାଉଛି ତାକୁ ଆପଣ ଏମିତି ଛଡ଼େଇକିରି ହାତରୁ ବାହାର କରିଦେବେ, ତାପରେ ସୋରିଷ ତେଲ ଲଗେଇ ପାରିବେ, ନହେଲେ ଭିକ୍ସ ଯେଉଁ ଆସେ, ଭିକ୍ସ ବି ଆପଣ ଲଗେଇ ପାରିବେ। ତ ଭିକ୍ସ ଲଗେଇ ଦେଇକି ଆପଣ ଏମିତି ଛାଡ଼ିଦେବେ କିଛି ସମୟ, ମାନେ 3-4 ଘଣ୍ଟା ଛାଡ଼ିଦେବେ, ତାପରେ ଆପଣ ୱାଶ୍ କରିପାରିବେ, କିଛି ବି କରିପାରିବେ। ତ ଏଇଟା ଥିଲା ମୋର ଗୋଟେ ଛୋଟ ଟିପ୍ସ ମେହେନ୍ଦି ରିଲେଟେଡ଼। ତ ମୁଁ ଆଜି ଶୋଇକି ମୋତେ ମାନେ ତଥାପି ମୋତେ ନିଦ ଲାଗୁଛି, ଯେଉଁ କ'ଣ ଆଉ କରିବି। ଏବେ ଟିକେ ଯିବି ମୁଁ ଆକ୍ଚୁଆଲି ଦାନ୍ତ ଦେଖେଇବା ପାଇଁକି, କାହିଁକିନା ମୋର ଏପଟ ସାଇଡ଼୍ ଦାନ୍ତ ମାନେ ସେଇଟା ଲାଷ୍ଟ 2-3 ଦିନ ହେଲାଣି ବହୁତ ପେନ୍ ହେଉଛି। ତ କହୁଛନ୍ତି କ'ଣ ଦାନ୍ତ ଉଠୁଛି ବୋଲି, ବଟ୍ ମୋତେ ଲାଗୁଛି ସେଇଟା ଠିକ୍ସେ ଉଠି ପାରୁନି, ସେଇଟା ବୋଧେ ଉପୁଡ଼ା ହେବ କି କ'ଣ। ହେ ପ୍ରଭୁ, ଉପୁଡ଼ା ହେବ ଯଦି ମାନେ ମୁଁ ଚାଲିଯିବି ପୁରା। ଆଉ ତ ଦେଖେଇଦେବା ତଥାପି ଯାଇକି। 2-3 ଦିନ ହେଲାଣି ମୋତେ ଘରେ ମାମା କହୁଛନ୍ତି ତୁ ଯାଇକି ଦେଖା ଦେଖା ବୋଲି, କିନ୍ତୁ ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ମୁଁ ଯାଇପାରୁନି କି ଦେଖେଇ ପାରୁନି। ତ ଆଜି ମୁଁ ଭାବିଛି କି ଏଠି ଆମର ଗୋଟେ ଡେଣ୍ଟିଷ୍ଟ ଅଛି, ତ ତାଙ୍କ ପାଖକୁ ଯାଇକି ଦାନ୍ତ ଦେଖେଇବି, କ'ଣ ହେଇଛି ସେଇଟା ଜଣାପଡ଼ିବ, କାହିଁକିନା ସେ ମୋତେ ଲାଗୁଛି ସେ ଦାନ୍ତଟା ଠିକ୍ସେ ଉଠୁନି। ତ ମୁଁ ଯାଏ, ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ତାପରେ ବାହାରିକି ଯିବି। ଟିକେ ମାର୍କେଟରେ ବି ମୋତେ ଟିକେ କିଛି ଜିନିଷ କିଣାକିଣି କରିବାର ଅଛି, ରଜ ସପିଂ ପ୍ଲସ୍ ତା ସହିତ ମୁଁ ଯିବି ଡେଣ୍ଟିଷ୍ଟ ପାଖକୁ। ବାହାରିକି ନେକ୍ସଟ ମୁଁ ବାହାରିକି ଭିଡ଼ିଓ କରିବି। ଏ ବୁଢ଼ୀ।
ସାଉଣ୍ଡ କମେଇଦେଲ, ସେ ଇଏ କରୁଛି।
ତୁ ଲଗେଇବୁ?
ହଁ, ମୁଁ ଲଗେଇବି।
ସେମିତି କାହିଁ କହିଲୁ?
ମୁଁ ଲଗେଇବି।
ଭାଇ, ଏଇଟା ଟିକେ କ୍ଲିନ୍ କରିଦିଅନ୍ତୁ। କରୁଛି କହ।
ଦାନ୍ତ ଏଇଟା ମାଢ଼ି ଇନଫେକ୍ସନ୍ ହେଇଯାଇଛି, ଆଉ ଯେଉଁଥିପାଇଁ କି ଦାନ୍ତ ଉପାଡ଼ିବାକୁ ପଡ଼ିବ। 5 ଦିନର ମେଡ଼ିସିନ ଦେଇଛନ୍ତି ଲେଖିକି, ଆଉ 5 ଦିନ ମେଡ଼ିସିନ ଖାଇସାରିଲା ପରେ, ଯେହେତୁ ରଜ ଅଛି କାଲି, ଆଉ ସେ ଉପାଡ଼ିବେ ନାହିଁ, ରଜ ପାଇଁକି ସେ ମନା କଲେ, ଆଉ ସିଏ ଉପାଡ଼ିବେ ଯାଇକି ଗୁରୁବାର ଦିନ। କି କଷ୍ଟ, ବହୁତ ପେନ୍ ହେଉଛି। ତ କ'ଣ ଆଉ କରାଯାଇପାରିବ? ବହୁତ ସାରା ମେଡ଼ିସିନ ଲେଖି ଦେଇଛନ୍ତି। ଆମେ ଏଇଠି ମମି ଯାଇଛି ମେଡ଼ିସିନ ଆଣିବା ପାଇଁକି, ମୁଁ ଏଇଠି ଛିଡ଼ା ହେଇଛି ବାହାରେ। ଦେଖାଯାଉ କ'ଣ ହେଉଛି, ଉପାଡ଼ିଲେ କ'ଣ କେତେ କଷ୍ଟ ହେଉଛି, ନ ଉପାଡ଼ିଲେ ସେ କହୁଛନ୍ତି ମାଢ଼ି ଅଲରେଡ଼ି ଇନଫେକ୍ସନ୍ ହେଇସାରିଛି, ତ କହିହେବନି କିଛି। ଯଦି କ'ଣ ହେଇଗଲା ଚାଲିଯିବି, ଯଦି ଗଲା, ଉପାଡ଼ି ଦେବାଟା ହିଁ ବେଟର୍।
ତ ଆମେ ଆସିଗଲୁ ମାର୍କେଟ ବାହାରୁ, ମାନେ ଯାଇକି, ଆଉ ଏମିତି ଡକ୍ଟର କହିଲେ ଗୁରୁବାରକୁ ସେଟା ଉପଡ଼ା ହେବ ଦାନ୍ତ। ଆଉ ଆକ୍ଚୁଆଲି ମୋତେ କ'ଣ ପାଇଁ କି କେଜାଣି, ମାନେ ଘରକୁ ଆସିଛି ବୋଲିକି କ'ଣ କି ମାନେ କାହିଁକି କେଜାଣି, ଆକ୍ଚୁଆଲି ସମସ୍ତେ କୁହନ୍ତି କି ମାନେ ଘରକୁ ଗଲା ମାନେ ବହୁତ ମାନେ ନିଦ ଲାଗେ, କିଛି କରିବାକୁ ଇଚ୍ଛା ହେଉନି। ମୋତେ ଲିଟରାଲି ସେୟା ଫିଲ୍ ହେଉଛି। ମାନେ ମୋତେ ଏମିତି ଲାଗୁଛି ମୁଁ ଖରାବେଳେ ସାରା ଶୋଇ ଶୋଇ ଉଠିଛି, ବଟ୍ ଷ୍ଟିଲ୍ ମୋତେ ଏମିତି ଲାଗୁଛି ମୁଁ ଏବେ ମୋତେ କିଏ ଗୋଟେ କୁହନ୍ତା ଶୋଇବା ପାଇଁ, ମୁଁ ଶୋଇପଡ଼ନ୍ତି ଆରାମସେ। ମୋତେ ବହୁତ ଜୋରେ ପୁରା ନିଦ ଲାଗିଲାଣି, ମାନେ ମୋ ଆଖି ଖାଲି ପୁରା ବନ୍ଦ ହେଇ ହେଇ ଯାଉଛି, ମୋତେ ଭୟଙ୍କର ନିଦ ଲାଗିଲାଣି ମୋତେ ପୁରା। ଆଉ ଯେହେତୁ ଦାନ୍ତଟା ବି ଟିକେ ପେନ୍ ହେଉଛି, ତ ଟିକେ ଭଲ ଲାଗୁନି। ଆଉ କ'ଣ, ମମି ସେପଟେ କରୁଛି ପୋଡ଼ ପିଠା। ପୋଡ଼ ପିଠା ତ ଆମର ପ୍ରତିବର୍ଷ ମାନେ ରଜରେ ଆଗରୁ ଚୁଲିରେ ହେଉଥିଲା, ତ ଏବେ ପ୍ରେସର କୁକର୍ରେ ମାନେ ଗ୍ୟାସ୍ରେ ମମି କରିଦେଉଛି। ତ ପୋଡ଼ ପିଠା ହେଉଛି। ତ ଆପଣମାନେ ମୋତେ ଜଣେଇବେ କମେଣ୍ଟରେ କି ଆପଣମାନଙ୍କୁ ବି ଏମିତି ଫିଲ୍ ହୁଏ ନା ମୋତେ ଏକୁଟିଆ ଫିଲ୍ ହେଉଛି। ମୋତେ ଲାଗୁଛି ମୋତେ ବୋଧେ ଏକୁଟିଆ ଏମିତି ଫିଲ୍ ହେଉଛି, ଏତେ ନିଦ ନିଦ ଫିଲ୍ ହେଉଛି, ଆଉ ଏତେ ମାନେ ଅଳସୁଆମି ପୁରା ଲାଗୁଛି। ତ ଯଦି ଆପଣମାନଙ୍କୁ ବି ଫିଲ୍ ହେଉଛି ତାହେଲେ ଏଇଟା ନ୍ୟାଚୁରାଲ୍। ଯଦି ମୋତେ ଏକୁଟିଆ ଫିଲ୍ ହେଉଛି ଦେନ୍ କିଛି ତ ଗଡ଼ବଡ଼ ଅଛି। ତ ଏନିୱେ ଆଜି ସରିଗଲା ଆଜି ଗୋଟେ ଦିନ, କାଲି ହେଉଛି ରଜ। ତ ସମସ୍ତଙ୍କୁ ରଜ ପାଇଁକି ଆଡ଼ଭାନ୍ସ ହାପି ରଜ। ମାନେ ଏ ଭିଡ଼ିଓ ଯେଉଁଦିନ ପୋଷ୍ଟ ହେବ, ଆପଣମାନେ ଏବେ ଦେଖୁଛନ୍ତି ଆଜି ମର୍ଣ୍ଣିଂରେ, ଆଜି ହେଉଛି ରଜ ତାମାନେ। ତ ଆପଣ ସମସ୍ତଙ୍କୁ ହାପି ରଜ। ଆଉ ଆପଣମାନେ କେମିତି ରଜ ସେଲିବ୍ରେଟ୍ କଲେ, ତ ସେଇଟା ମୁଁ ନେକ୍ସଟ କାଲି ଭିଡ଼ିଓରେ ମୁଁ ଦେଖିବି ମୁଁ ରଜ କେମିତି ସେଲିବ୍ରେଟ୍ କଲି। ବାକି ଆପଣମାନେ କେମିତି ରଜ ସେଲିବ୍ରେଟ୍ କଲେ ଆଉ ଆପଣମାନେ ସଜବାଜରେ କ'ଣ କ'ଣ କଲେ, ଆଉ ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବାସ୍ ରହିଲି, ଆଜିର ବ୍ଲଗ୍ ଆଜି ଦିନ ଏଇଠି ସରୁଛି। ପୁଣି ଦେଖାହେବ କାଲି ଆଉ ରଜରେ, ଠିକ୍ ଅଛି? ମୁଁ କେମିତି ରଜ କ'ଣ କଲି, ରଜ ସେଲିବ୍ରେଟ୍ କଲି, ସେଇଟା ମୁଁ କାଲି ଜଣେଇବି। Bye, good night.